ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଥିବେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଠି ଦେଖନ୍ତୁ, ସକାଳ 9:30 ହେଇଛି। ମୁଁ ଏଠି ପରଟା ଆଉ ଚା ବନାଉଛି ବ୍ରେକଫାଷ୍ଟ କରିବା ପାଇଁ। ଫ୍ରେଣ୍ଡସ୍, ମୋର ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ ଦେଖିବା ପାଇଁ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଏମିତି ଭିଡ଼ିଓ ଆଉ ଦେଖିବାକୁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଏମିତିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ଯାଇପାରିବ।
ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର। ଏବେ ସକାଳ 10:30 ହେଲାଣି। ମୁଁ ଏବେ ଜଳଖିଆ ଖାଇକି ଆସିଛି। ଆକୁ ଏଠି ବସେଇଛି। ଏବେ ଦାନ୍ତ ଘଷିକି ଆସିକି ଏଠି ଖାଉଛି।
ଏବେ ମୁଁ ଆସିଗଲି ରୋଷେଇ କରିବାକୁ। ଏଠି ମୁଁ ଡାଲିକୁ ସିଝେଇକି ରଖିଦେଇଛି। ଆଜି ଆଳୁ ପୋଟଳ ଖୁରୁମା ହେବ ଆମର। ଗୁରୁବାର, ସୋ ସାଧା ହେବ। ସେଥିପାଇଁ ମୁଁ ଏଠି ପୋଟଳ ଛାଣୁଛି ଆଉ ଏଠି ଆଳୁ ରଖିଛି, ଆକୁ ଛାଣିବି। ଏଠି ଭାତ କରିକି ରଖିଦେଇଛି। ଏଠି ପୋଟଳ ଛାଣିବାକୁ ବସେଇ ଦେଇକି ମୁଁ ଯାଇଥିଲି, ପୁଅକୁ ଗାଧେଇଲି। ପୁଅକୁ ଗାଧେଇକି ଏଠି ଆସିକି ତାକୁ କଳା ଲଗାଉଛି।
ଫ୍ରେଣ୍ଡସ୍, ମୁଁ ପୋଟଳକୁ ଛାଣିକି ରଖିଦେଇଛି ଆଉ ଏଠି ମୁଁ ଆଳୁକୁ ଛାଣୁଛି ଏବେ। ଏଠି ମସଲା ପାଇଁ ନେଇଛି ମୁଁ ଚାରୁମଗଜ, 2ଟା ଟମାଟୋ, ଅଦା, ଜିରା, ଡାଲଚିନି। ଆକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେବି। ଆଉ ଏଠି ଡାଲି ଫୁଟେଇବା ପାଇଁ ଟମାଟୋ, କଞ୍ଚା ଏଇ ଶୁଖିଲା ଲଙ୍କା, ତେଜପତ୍ର, ଧନିଆ ପତ୍ର, ହିଙ୍ଗୁ ରଖିଛି। ଆଉ ଆକୁ ସରିଲା ପରେ ମୁଁ ଏବେ ଶାଗ କରିବି। ଚାଲନ୍ତୁ, ମୁଁ ଆକୁ ସବୁ କରିସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏବେ ମୁଁ ଡାଲି ଫୁଟେଇବା ପାଇଁ କଡ଼େଇରେ ତେଲ ପକାଇକି ସେଥିରେ ଜିରା ପକାଉଛି। ତାପରେ ଟମାଟୋ ପକାଇକି ତାକୁ ଫୁଟେଇ ଦେବି ଡାଲିକି। ଟମାଟୋ ସିଝିଲା ପରେ ଡାଲି ସେଥିରେ ପକାଇକି ଡାଲିକି ଫୁଟେଇ ଦେବି। ଏବେ ମୁଁ ଡାଲିକି ଭଲ ଭାବରେ ଫୁଟେଇକି କାଢ଼ି ଦେଇଛି। ଏବେ ମୁଁ ତରକାରୀ ବସେଇଛି। ତରକାରୀ ପାଇଁ ମସଲା କରୁଛି। ପ୍ରଥମେ ଆମେ ତରକାରୀରେ ମୁଁ ପ୍ରଥମେ ତେଲ ପକାଇଥିଲି, ତାପରେ ସେଥିରେ ଟିକେ ଚିନି ପକାଇଥିଲି। ଚିନି ଫେଣ ଉଠିଗଲା ପରେ ସେଥିରେ ଟିକେ ଜଷ୍ଟ ଜିରା ପକାଇଦେବେ, ତାପରେ ତେଜପତ୍ର ପକାଇଦେବେ। ତାପରେ ଯେଉଁ ବଟା ହେଇଥିବା ମସଲା ସେଇଟାକୁ ପକାଇଦେବେ। ତା ଦେହରେ ପକାଇ ଦେଇକି ଏମିତି ମୁଁ ଗୋଳେଇ ଦେଇଛି। ତା ଦେହରେ ଟିକେ ସବଜି ମସଲା ପକାଇ ଦେଇଛି। ଆଉ ତାପରେ ଏଇଠି ଦେଖନ୍ତୁ, ଆମର ଡାଲିଟା ହେଇଯାଇଛି। ଏଠି ମୁଁ ଭଜା କରିବି। ଆଳୁ, ପୋଟଳ, ଝୁଡ଼ଙ୍ଗ ଆଉ ଭେଣ୍ଡି କାଟିକି ରଖିଛି। ଏଠି ମସଲାଟା ହେଇଗଲାଣି। ସେ ମସଲାରେ ଟିକେ ହଳଦୀ ମୁଁ ପକାଇ ଦେଇଥିଲି। ତାପରେ ଏଠି ଟିକେ ଅମୁଲ ପକାଇବି। ଅମୁଲ ପକାଇଲେ ଟେଷ୍ଟ ଭଲ ଆସେ। ଅମୁଲ ବାଦେ ଆମର ଆପଣ ଅମୁଲ କ୍ରିମ୍ ବି ପକାଇ ପାରିବେ। ଏଠି ମୁଁ ପୋଟଳ ଆଳୁ ପକାଇ ଦେଇଛି, ଛଣା ହେଇକି ରଖା ହେଇଯିବ ପୋଟଳ ଆଳୁ। ସେଥିରେ ଲୁଣ ପକାଇଦେବି। ଅଳ୍ପ ଜଷ୍ଟ ପାଣି ଦେବେ, 1.5 କପ୍ 2 କପ୍ ଭିତରେ ପାଣି ଦେବେ। ସେଇଟା ଫୁଟିଗଲା ପରେ ସେଥିରେ ଟିକେ ଚିନି ଆଉ ଗରମ ମସଲା ପକାଇକି ତରକାରୀଟାକୁ ଆମେ ବନ୍ଦ କରିଦେବା। ପାଣି ଦେଇକି ତରକାରୀଟାକୁ 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ସେଇଟା ଆଳୁ ଯଦି ସିଝି ନଥିବ, ସେଇ ଫୁଟିବା ଟାଇମ୍ରେ ଟିକେ ଘୋଡ଼େଇ ଦେବେ, ଆଳୁଟା ସିଝିଯିବ। ତରକାରୀଟା ବସେଇ ଦେଇକି ଆସିছে। ଏବେ ଆକୁ ଦେଖନ୍ତୁ, ଇଏ କେମିତି ଟିଭି ଏଠି ଦେଖିକି ଏଠି ଏମିତି ଖେଳୁଥିଲା ସାଇକେଲ ଚଲେଇକି, ନିଜେ ନିଜେ ଆକ୍ସନ୍ କରିକି ଟିଭି ଦେଖିକି ଖେଳୁଛି। ଏଠି ଆମର ତରକାରୀ ହେଇଯାଇଛି। ମୁଁ ତରକାରୀକି ଏବେ କାଢ଼ି ଦେଇଛି ଆଉ ଡାଲି ତରକାରୀ ରେଡ଼ି ହେଇଗଲା। ମୁଁ ଏବେ ଭଜା ବସେଇଛି।
ଏଠି ମୁଁ ଭଜାକୁ ଏମିତି ଲୁଣ ହଳଦୀ ପକାଇକି ୟାକୁ ଟିକେ ଘୋଡ଼େଇ ଦେବି। ଇଏ 5-10 ମିନିଟ୍, 5 ମିନିଟ୍ ଘୋଡ଼େଇ ଦେଲେ ଇଏ ସିଝିଯିବ। ତାପରେ ୟାକୁ ଟିକେ ଭଲକି କଡ଼ା କରିକି ଭାଜିକି କାଢ଼ିଦେବି। ହ୍ୟାଲୋ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 5ଟା ବାଜିଲାଣି ଆଉ ପୁଅ ଶୋଇଛି। ଏଇଠି ଦେଖନ୍ତୁ, ଏସବୁ ଲୁଗା ସଉଦା ହେଇକି, ଡ୍ରେସ୍ ସବୁ ସଫା ହେଇକି ଥୁଆ ହେଇଛି। ଆକୁ ମୁଁ ଯାଉଛି ଏବେ ଭାଙ୍ଗିକି ଥୋଇବି। ଆଉ ଭାଙ୍ଗିକି ଥୋଇଲା ପରେ ମୁଁ ଯିବି ଚା ବନେଇବି ଚା ପିଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଆକୁ ଭାଙ୍ଗି ସାରିଲା ପରେ ପଛରେ କଥା ହେବି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଇଏ ଶୋଇକି ଉଠି ଯାଇଛି। ଏବେ ଯାଉଛି ତଳକୁ, ଟିକେ ଖେଳିବ ସାଙ୍ଗମାନଙ୍କ ସହିତ। ଖେଳିବୁଟି? ଏଠି ସମସ୍ତେ ମିଶିକି ଖେଳୁଛନ୍ତି। ଆଉ ପୁଅ କେମିତି ଖେଳୁଛି ଦେଖନ୍ତୁ। ଏଇମାନେ ହେଉଛନ୍ତି ମୋ ପୁଅର ସାଙ୍ଗ ସବୁ। ଏମାନଙ୍କ ସାଙ୍ଗେ ସେ ସବୁଦିନ ଏମିତି ଖେଳେ। ଏଠି ଦେଖନ୍ତୁ, ସନ୍ଧ୍ୟା 6ଟା ହେଇଯାଇଛି। 6ଟାରେ କେମିତି ପବନ ଆସୁଥିଲା, ଜୋରେ ବର୍ଷା ହେବାର ଭଳିଆ ପବନ ହେଇଥିଲା, କିନ୍ତୁ ବର୍ଷା କିଛି ହେଲାନି ପୁରୀରେ। କିନ୍ତୁ ପବନ ଜୋରେ ହେଉଥିଲା, ଥଣ୍ଡା ପବନ ହେଉଥିଲା। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ବିରି ଆଜି ବତୁରା ହେଇଥିଲା। ଆଜି ହେଉଛି ରେଖା ପଞ୍ଚମୀ, ସୋ ଚକୁଳି ପିଠା ହେବ। ମୁଁ ଏଠି ବିରି ବତୁରେଇଥିଲି ଆଉ ଚାଉଳ ବି ବତୁରେଇଥିଲି। ଏବେ ତାକୁ ସଫା କରିକି ତାକୁ ବାଟିଦେବି ଯାଉଛି। ଏବେ ଇଭିନିଂ ହେଇଗଲାଣି। ମୁଁ ତାକୁ ବାଟିକି ଅଧଘଣ୍ଟେ ରଖିଦେବି। ତାପରେ ଯିବି ପୁଅକୁ ଖୁଆଇବି। ପୁଅକୁ ଖୁଆଇକି ଆସିଲା ପରେ ମୁଁ ପିଠା କରିବି, ତାପରେ ପୂଜା ହେବ।